ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ଦେଖନ୍ତୁ, କାଳିଆ ଠାକୁରଙ୍କର ଅନେକ ଭକ୍ତ ଅଛନ୍ତି ଏବଂ ଅନେକ ସିଙ୍ଗର ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଆମ ସହିତ ଅଛନ୍ତି ପ୍ରତ୍ୟେକ ଜଗନ୍ନାଥଙ୍କ ଭଜନ ଗାଇଥିବା ଭଜନ ଯେହେତୁ ଇରା ମହାନ୍ତି ସହିତ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। କାଳିଆ ଠାକୁର ଅନେକ ଗୀତ ଗାଇବା ପରେ ମଧ୍ୟ ଆଜି ମଧ୍ୟ ସିଏ ମଧ୍ୟ ଆସିଛନ୍ତି। ଆଜି ସିଧାସଳଖ କାଳିଆ ଠାକୁର ଦର୍ଶନ କରିବେ, ଅଧରପଣା ନୀତି ଦର୍ଶନ କରିବେ। ନିହାତି ସହିତ ଆମେ ଆଲୋଚନା କରିବା ଇରା ମହାନ୍ତି ସହିତ। କ'ଣ କହିବେ ମ୍ୟାଡ଼ାମ୍, ଆଜି ସିଧାସଳଖ ଆସି କାଳିଆ ଠାକୁର ପାଖରେ ପହଞ୍ଚିଛନ୍ତି? ଆମେ ତ ଶୁଣିଛୁ ପିଲାଦିନରୁ ଆପଣ ଅନେକ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି। କ'ଣ କହିବେ, ଆଜି ସିଧାସଳଖ ଠାକୁର ଦର୍ଶନ କଲେ, ଅନୁଭୂତି କ'ଣ ରହିବ?
ଏ ଅନୁଭୂତି ଶବ୍ଦରେ ନଥାଏ, ଏହା ଭାବନାରେ ଥାଏ। ସେ ଭାବର ଠାକୁର ଭାବନା ସହିତ ଯୋଡ଼ି ହେଇକି ଥାଆନ୍ତି, ପ୍ରତ୍ୟେକ ମଣିଷର ଭାବ ସହିତ ସେ ଯୋଡ଼ି ହେଇକି ଥାଆନ୍ତି, କାହିଁକି ନା ତାଙ୍କର ସୃଷ୍ଟି ସବୁ ଆମେ। ତେଣୁ ତାଙ୍କ ପାଇଁ କିଛି ଶବ୍ଦ ନଥାଏ, କେବଳ ଆଖିରେ କଥା। ବଡ଼ ବଡ଼ ଦୁଇଟା ଯେଉଁ ଆଖି ପାଇଛନ୍ତି, ସେ ଆଖିରେ ସେ ଭାବ, ସେ ସବୁକିଛି ସମସ୍ତଙ୍କୁ ପଢ଼ିପାରନ୍ତି। ତେଣୁ ଭାବର କଥା, ତେଣୁ ଏ ଭାବର କଥା ସମସ୍ତଙ୍କ ଆଗରେ କହି ହୁଏନି। କିନ୍ତୁ ଏଇଆ ହଁ ଯେ ମୁଁ ପ୍ରତ୍ୟେକ ବର୍ଷ ଆଡ଼ପ ମଣ୍ଡପରେ ଦର୍ଶନ କରେ, କେବେ ମୁଁ ରତ୍ନ ସିଂହାସନ, ଏଇ ଯେଉଁ ଆମର ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନ ମୁଁ କେବେ କରିନି। ଏଇଟା ମୋର ପ୍ରଥମ ସୌଭାଗ୍ୟ। ମୁଁ ଏଥରକ ଅଧରପଣା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ଆଣ୍ଡ ପତିତ ପାବନ ବାନା କେମିତି ବନ୍ଧା ଯାଉଛି ସେ ତାହା ମଧ୍ୟ ଆମେ ମନଭରି ଉପଭୋଗ କଲୁ। ଆଉ ମା ତିନି ଠାକୁରଙ୍କୁ ମନଭରି ଦର୍ଶନ କଲୁ। ଆଖିରେ ଆଖିଏ, ମାନେ ଚକା ଆଖିରୁ ଆଖି ଆଖିଏ ଜିନିଷ ନେଇକି ଆମେ ତାଙ୍କ ପାଖରୁ ନେଇ ଯାଉଛୁ। ତ ଇଏ ଗୋଟେ ନିଆରା ଅନୁଭୂତି। ଏଇସବୁ ଅନୁଭୂତି କେବଳ ଶବ୍ଦରେ ନଥାଏ, ଭାବନାରେ ଥାଏ।
ନିଶ୍ଚିତ ଭାବରେ ଆମେ ପିଲାଦିନୁ ଶୁଣି ଆସିଛୁ ଆପଣ ଅନେକ ଭଜନ ଗାଇଛନ୍ତି ଠାକୁରଙ୍କର। ନିହାତି ଭାବରେ କାଳିଆ ଠାକୁରଙ୍କର ଭଜନ ଗାଇବାର ଅନୁଭୂତି ଏବଂ ଗୋଟେ ସୁନ୍ଦର ଛୋଟ ସଂକ୍ଷେପରେ ଭଜନଟେ ଗାଇବେ।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ନିଶ୍ଚିତ ଭାବରେ ଆପଣ ଆଜି ଦର୍ଶନ କଲେ, କ'ଣ ନିଜସ୍ୱ ମନସ୍କାମନା କିଛି ଠାକୁରଙ୍କୁ ମାଗିଲେ? ଯେହେତୁ
ମୁଁ ଯାହା ମାଗିଲି ତାହା ମୋର ସମ୍ପୂର୍ଣ୍ଣ ନିଜସ୍ୱ। ମୁଁ ମିଡ଼ିଆ ଆଗରେ କହିପାରିବିନି, ଆପଣଙ୍କୁ କହିପାରିବିନି, ମା ବାପାଙ୍କୁ କହିପାରିବିନି, ଭାଇ ଭଉଣୀ କାହାକୁ କହିପାରିବିନି। ସିଏ କେବଳ ମୋର, ମୁଁ କେବଳ ତାଙ୍କର। ତେଣୁ ପ୍ରତ୍ୟେକ ଭକ୍ତ ବି ଏମିତି ଚିନ୍ତା କରୁଥିବେ। ମୁଁ ଗୋଟେ ଛୋଟିଆ ଭକ୍ତ, ମୁଁ ମହାପ୍ରଭୁଙ୍କୁ ଡାକିଛି କେବଳ, ଖାଲି ସବୁବେଳେ ଗୋଟିଏ କଥା ଡାକେ, ମହାପ୍ରଭୁଙ୍କ ପାଦପଦ୍ମରେ ସବୁବେଳେ ମୋର ଚିତ୍ତ ରହିଥାଉ, ମୁଁ ଠିକ୍ ବାଟରେ ଯାଏ, ମୋ ନିୟତ ଠିକ୍ ରହୁ, ମୁଁ ଗୋଟେ ସମ୍ପୂର୍ଣ୍ଣ ମଣିଷ ହେଇ ଏ ଧରାପୃଷ୍ଠରୁ ବାହୁଡ଼ି ଯାଏ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ଲୋକପ୍ରିୟ କଣ୍ଠଶୀଳ୍ପୀ ଇରା ମହାନ୍ତିଙ୍କ ସହିତ ଏବଂ ପ୍ରତ୍ୟେକ ଭଜନରେ ଆପଣ ଶୁଣିଥିଲେ, ପ୍ରାୟତଃ କାଳିଆ ଠାକୁରଙ୍କ ଭଜନରେ ସେ ଗାଇଥାନ୍ତି ଏବଂ ଭାବ ସହିତ ଗାଇଥାନ୍ତି। ଏବଂ ନିହାତି ଭାବରେ ଆଜି ଆସିଛନ୍ତି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସାମ୍ନାରେ ତିନି ଗୋଟି ରଥ ସହିତ ଯେହେତୁ ଆଜି ଅଧରପଣା ରହିଛି, ନୀତିକାନ୍ତି ରହିଛି, ଅଧରପଣା ନୀତି ମଧ୍ୟ ସେ ଦର୍ଶନ କରିଛନ୍ତି। ଏବଂ ଯଦି କହିବା, ଯେହେତୁ ଭଜନ ଗାଇବାର ଯେଉଁ ରହିଛି ତାଙ୍କର ଅନୁଭୂତି, ସିଏ ମଧ୍ୟ ବଖାଣୁଥିଲେ, କାହିଁକିନା ତାଙ୍କର ଭଜନ ଯଦି କାଳିଆ ଠାକୁର ଭଜନ କହିବା, ନିହାତି ତାଙ୍କର ନିଜସ୍ୱ ଭଜନ ଅନେକ ଅନେକ ଗାଇଥାନ୍ତି ଏବଂ ନିହାତି ଭାବରେ ସିଏ ମଧ୍ୟ କାଳିଆ ଠାକୁର ଭଜନ ଗାଇ ଅନେକ ଖୁସି ପାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।